ବନ ବିଭାଗର ସଫଳତା। ଚିତାବାଘ ଚମଡ଼ା ଜବତ, ଜଣେ ଗିରଫ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗକୁ ମିଳିଲା ଏକ ବଡ଼ ସଫଳତା। ଚିତାବାଘ ଚମଡ଼ା ବିକ୍ରି ପାଇଁ ମସୁଧା ଚାଲିଥିବା ବେଳେ ଜଣଙ୍କୁ ଅଟକ ରଖିବା ସହ ଚିତାବାଘ ଚମଡ଼ା ଜବତ କଲା ବନ ବିଭାଗ। ସୂଚନା ଅନୁସାରେ, ତେଲେନାପାଲି ପଞ୍ଚାୟତ ଯମୁନାପାଲି ଗାଁର ସର୍ଗିପଡ଼ାର କୈଳାସ କଠାରଙ୍କ ଘରେ ଚିତାବାଘ ଚମଡ଼ା ବିକ୍ରି ପାଇଁ ମସୁଧା ଚାଲୁଥିଲା। ଖପ୍ରାଖୋଲ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏହି ଘରେ ଚଢ଼ାଉ କରି ଚମଡ଼ା ଜବତ କରିଥିବା ବେଳେ କୈଳାସଙ୍କୁ ରଖି ତଦନ୍ତ ଆରମ୍ଭ କରିଛି। ଜବତ ଚମଡ଼ା 4 ଫୁଟ 8 ଇଞ୍ଚ ଲମ୍ବା ହୋଇଥିବା ବେଳେ 1 ଫୁଟ 8 ଇଞ୍ଚର ଚଉଡ଼ା ଥିବା ଜଣାପଡ଼ିଛି। ତେବେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।